ଆଜି କୁମାର ପୂର୍ଣ୍ଣମୀରେ କନ୍ୟାଙ୍କର ମଥା ସଟକି ହେଇଛି। ପ୍ଲିଜ୍ ଆପଣମାନେ ତାଙ୍କ ମଥାଟାକୁ ଟିକେ ଟ୍ରାଏ କରନ୍ତୁ କୁଲ୍ କରିବା ପାଇଁ।
ଲାଇକ୍ କରିକି।
ବିଲକୁଲ।
Hello friends, welcome back to my YouTube channel Manasi Lifestyle. Friends, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋ ହାତରେ ଦେଖିପାରୁଥିବେ ଏଇଟା କ'ଣ?
ଖୁଙ୍କୁଣ୍ଡି, ଖୁଙ୍କୁଣ୍ଡି ନା?
ତାଳଗଜା।
ତାଳ ଗଜା, ସେ ଯାହା ବି।
ତାଳଗଜା ଆଉ ଦାଉଲି।
ଆଉ ମୁଁ ଧରିଛି ଚାକୁ।
ଏକ ତ ଏକ ତ ତାଳଗଜାକୁ ଆଣିବି, ନହେଲେ ୟାକୁ ଆଣିବି। ଯାହା ହଉ ଗୋଟେ ହାଣିବି, ଦେଖି ଭସ କାଢ଼ିବି। ତ ଆଜି ଅଛି କୁମାର ପୂର୍ଣ୍ଣିମା, ଆଉ କୁମାର ପୂର୍ଣ୍ଣିମା ପାଇଁ ପୁରା ତିଆରି ଚାଲିଛି। କ'ଣ କ'ଣ ସବୁ ଆୟୋଜନ ହେଉଛି ଦେଖନ୍ତୁ। ସେମିତି କିଛି କୁଆଁରୀମାନେ ନାହାନ୍ତି ଏଠି। ଜଣେ କୁଆଁରୀ ଅଛି, ଯିଏକି ହେଉଛି ମୋ ଝିଅ, ଆଉ ସିଏ ଖାଦ୍ୟ ଖାଉଛି। ତ ମୋର ଟିକେ ଦାନା ଦେଇକି ଆସିଛି, ଦେନ୍ ମୁଁ କାମ କରିବା ପାଇଁ ଆସିଛି। ମାନେ ଗୋଟେ ତାଳଗଜା କାଟିବି। ଟାଉନସିପ୍ରେ ଜାଣିଥିବେ, ତାଳଗଜା ମାଳଗଜା ଦୁନିଆ ଯାତ୍ରା।
ମିଳେ ବି ନାହିଁ।
ମିଳେନି।
ତ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ଆମେ ଏଠି ସେ ଦାଉଲି ଧରିଛନ୍ତି, ମୁଁ ଛୁରୀ ଧରିଛି କ'ଣ ପାଇଁ। ବଟ୍ ଏଇଟା ମୁଁ ଯିବି ନା କଦଳୀ ପତ୍ର କାଟିବା ପାଇଁ, ସେ ଏଇନା ଖୁକୁଣ୍ଡିକୁ କାଟୁଛନ୍ତି। ମାର ଦେଙ୍ଗା, ଆମ ଘର ବାଲା ଦେଖିବା ନାହିଁ ଭିଡ଼ିଓଟାକୁ, କହିଲେ ହଁ।
ହଁ, ହାଣି ଦଉଛି ମୋ ଛୁଆକୁ ଲୋ।
ଭାଇ, ଏ ମୋ ଅନୁପମ ସବୁବେଳେ ଦେଖନ୍ତି ଆମ ଭିଡ଼ିଓ।
ହଁ।
ହଁ, ହଉ मॉम, देख रहे हो, ये मार देगी मुझे कभी ना कभी।
କାତଲ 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 କରିବି।
हाँ, नहीं।
ଯାହା ବି ହଉ, ଆଜି ଆମେ ଯିବୁ କୁମାର ପୂର୍ଣ୍ଣିମା ମନେଇବାକୁ।
झूठ।
ଯିବୁ କୁଆଡ଼େ? ଏଇଠି ମନେଇବୁ। ଫ୍ରେଣ୍ଡସ୍, ଗୋଟେ ସିକ୍ରେଟ୍ ବତେଇବି, ଆପଣମାନେ ମୋତେ ବତାନ୍ତୁ, ମୋଟେଇ ଯାଇନି?
ହଁ, ये ମୋଟା ନୁହଁ, ଥାଇରଏଡ ପାଇଁ ଏମିତି ଗୁଡୁଲ ଗାଡଲ ଦେଖାଯାଉଛନ୍ତି ଆଉ କ୍ୟୁଟ୍ ଦେଖାଯାଉଛନ୍ତି।
ମୋଟେଇ ଯାଇ।
ଅବଶ୍ୟ ମୋଟା ହେନା ଭଲ, କ'ଣ ପାଇଁ ନା ଟିକେ ଗୁଲଗାଲିଆ ଦେଖାଯାଉଛନ୍ତି, ପୁରା ଏକଦମ ଅସମ।
ପୁରା କେମିତି ହେଇଯାଇଛି ଗପ।
ପାଣ୍ଡୁ।
ଯାହା ବି ହଉ, ଭଲ ସେ ଯାହା ବି ହଉ। ଆଉ କୁମାର ପୂର୍ଣ୍ଣିମା ପାଇଁ ତିଆରି ପୁରା ଚାଲିଛି। ମୁଁ ଏଠି ତାଳଗଜା ମାନେ କାଟୁଛି। ତାଳଗଜା କାଟି ସାରିଲେ ଆମେ ଯିବା ଛାତ ଉପରେ। ଆଜି ଛାତ ଉପରେ ବନେଇବା। ବହୁତ ସାରା ସଜ ଅଛି, ସଜ କରିବି।
ଆପଣମାନଙ୍କୁ ଆମେ ଦେଖେଇବା କୁମାର ପୂର୍ଣ୍ଣମୀର ପୂଜାଟା କେମିତିକା ହୁଏ। ମତେ କିଛି ନଲେଜ ନାହିଁ, ଏଇଠି ମୋର ଫାର୍ଷ୍ଟ ଟାଇମ୍ ଆଜି ତାଙ୍କ ସହିତ ମନାଉଛି।
ମୋର ବି ସେମିତି ନଲେଜ କିଛି ନାହିଁ। କାହିଁକି ନା ମୋର ପ୍ରତ୍ୟେକ ବର୍ଷ ଝିଅର ଯେଉଁ କୁମାର ପୂର୍ଣ୍ଣିମା କରେ, ଆମେ ଯେଉଁ ଜାଗାରେ ରହୁ, ତ ସେ ଜାଗାରେ ଜଣେ ଦିଦି କରୁଥିଲେ। ମୁଁ ତାଙ୍କୁ ସବୁ ଦେଇ ଦେଉଥିଲି, ସବୁ ଭୋଗରାଗ କିଛି ସବୁ ଦେଇ ଦେଉଥିଲି, ତ ସିଏ ବନେଇ ଦେଉଥିଲେ। କିନ୍ତୁ ମୁଁ କିନ୍ତୁ ଦେଖି ବି ନଥିଲି କେମିତି କ'ଣ କରୁଥିଲେ। ଯାହା ଯେତିକି ଦେଖିଛି ସେଇ ଅନୁସାରେ କହିବି। ଯଦି ମୋର କିଛି ଭୁଲଚୁକ ରହୁଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ନେକ୍ସଟ ଇୟର୍କୁ ମୁଁ ଭଲସେ କରିବି। ଆଉ ଆପଣମାନେ କେମିତି ବନାନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ, ଆଉ ନିହାତି କହିବେ, ବେଡ୍ କମେଣ୍ଟ ଦେବେ ନାହିଁ। ଆଉ ମୋତେ ଟିକେ ଜଣେଇଦେବେ, ଯେଉଁଟାକି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। କିନ୍ତୁ ଝିଅର ସବୁ ବର୍ଷ ହୁଏ। ଯେଉଁ ଜାଗାରେ ରୁହେ ମୁଁ ସବୁ ସେଇଠିକି ଦେଇଦିଏ, ତାଙ୍କର କରିଦିଅନ୍ତି ଆଉ ମୁଁ କରନ୍ତି ସମସ୍ତେ।
ବଟ୍ ଏଇ ବର୍ଷ ସେ ନିଜେ ନିଜେ ଏକ୍ସପିରିଏନ୍ସ କରୁଛନ୍ତି, ନେକ୍ସଟ ଇୟରକୁ ଭଲ ହବ।
ଏଠି ବି ହେଇଥାନ୍ତା ଏଇ ବର୍ଷ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଯାହା ବି ହଉ, ମୁଁ ନିଜେ କରୁଛି, ନିଜର ଏକ୍ସପିରିଏନ୍ସରୁ କରୁଛି। ଯାହା ବି ଭୁଲଚୁକ ରହିବ ନିହାତି ମୋତେ ଟିକେ କ୍ଷମା କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଭଲ କମେଣ୍ଟ ହିଁ ଦେବେ କି କେମିତି କେଉଁ ତରିକାରେ ହୁଏ।
ଓକେ, ଏବେ ଆମେ ଯିବା, ଆଉ ବେଶୀ ଡେରି ନ କରିକି ମୁଁ ଯିମି କଦଳୀ ପତ୍ରକୁ କାଟିବା ପାଇଁ। ସେ ଏବେ କୁକୁଣ୍ଡିକି କାଟନ୍ତୁ।
କଦଳୀ ପତ୍ର ସେ କାଟିବାକୁ ଯାଉନି ତ, ଯେମିତି ଲାଗୁଛି ଯୁଦ୍ଧ କରିବା ପାଇଁ ଯାଉଛି।
ଆଉ ଚାକୁଟା ଦେଖୁଛନ୍ତି ନା, ପୁରା ଏକଦମ ମସ୍ତ ହେଇନି।
ଆଉ ଏଇସବୁ ଏକ୍ସପିରିଏନ୍ସ ନା, ଏଇ ଯେଉଁ ତାଳଗଜା ଫଟେଇବା, ଏଗୁଡ଼ା କଟୁରୀ ମଟୁରୀ ଧରିକି, ଏଗୁଡ଼ା ସବୁ ମୋର ବାଡ଼ୁଆ ବେଳରୁ ମୁଁ କରିଛି।
ୱାଓ ଗାଇଜ୍, ଯାହା ବି କୁହନ୍ତୁ ନା, ମୁଁ ଗୋଟେ ବଡ଼ କଦଳୀ ପତ୍ର ପୁରା ଗୁଲଗାଲିଆଟେ କାଟିକି ଆଣିଛି। ପୂର୍ଣ୍ଣମୀ ଆମର ତ ନାହିଁ, ବଟ୍ ଏଇଠିକି ଆସିକି ଆଙ୍କ ସହିତ ମିଶିଲା ପରେ କୁମାର ପୂର୍ଣ୍ଣମୀ କ'ଣ ମୁଁ ଜାଣିଛି, ଆଗରୁ ଜାଣିନଥିଲି। ଏ ଦେଖ, ଗୁଲଗାଲିଆ ପତ୍ରଟା ନେଇକି ଆସିଛି ମୁଁ। I no, ସବୁ ପ୍ରିପାରେସନ୍ ଚାଲିଛି, ବାହାର କାମ ସରିଯାଇଛି, ଏବେ ସବୁ ଭିତରେ କାମ ଚାଲିଛି। ଏସବୁ କାମ ଚାଲିଛି। ଏଇଠି ଆଙ୍କ ପାଖରେ ରହିଛି, ଇଏ ଆଙ୍କ ତଦାରଖ କରୁଛନ୍ତି, ସବୁ ଠିକ୍ ଠାକ୍ କରି ରଖିଥିବ।
ସାନ ଭଉଣୀ, ଏଇଟା ଝିଅର ଡ୍ରେସ୍।
ଇଏ ହେଉଛି କନ୍ୟାଙ୍କର ମାତା।
ଏଇଟା ହେଉଛି ଝିଅର ଡ୍ରେସ୍, ଦେଖନ୍ତୁ। ଏଇଟା ଗୋଟେ ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟ।
ମସ୍ତ ହେଇଛି। हाँ, इन लोगों का एक बात तो है, ये ମା ଝିଅଙ୍କର ପୁରା ସାଇଜ ଏକଦମ ଓକେ। ଆକୁ ନହେଲେ ତାକୁ, ତାକୁ ନହେଲେ ଆକୁ, ମତଲବ ଦି ଜଣଙ୍କର ସାଇଜ ଓକେ, ଦି ଜଣ ପିନ୍ଧି ଦିଅନ୍ତି ଆଉ ତାଙ୍କର ନୋ କମ୍ପ୍ରମାଇଜ, है ନା?
ଚାଲନ୍ତୁ, 5:30 ବାଜି ଯାଇଛି, ଆମେ ଡ୍ରେସ୍ ଚେଞ୍ଜ କରିବା ଆଉ ପୂଜାର ଆଗମନରେ ଆମେ ଆଗେଇ ଚାଲିବା।
ଯିବା ଛାତ ଉପରକୁ। ଆଗେଇ ଚାଲିବା। ଓକେ।
ସୋ ଏବେ ଯାଇଛନ୍ତି ମାମ୍ ଭିତରକୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଦେନ୍ ଆମେ ଯିବା ଛାତ ଉପରକୁ, ଦେଖିବା ଆଙ୍କର କେମିତିକା ପୂଜା ହୁଏ। ମୁଁ ବି ଫାଷ୍ଟ ଏକ୍ସପିରିଏନ୍ସ ନେଉଛି, ମୋ ସହିତ ଆପଣମାନେ ବି ନିଅନ୍ତୁ ଆଉ ବ୍ଲଗ୍ରେ ବନି ରୁହନ୍ତୁ। ସୋ let's C. ଆପଣଙ୍କୁ ମୁଁ କନ୍ୟା ଦେଖାଉଁ? କନ୍ୟା ଏବେ ଦେଖିବନି, ସସ୍ପେନ୍ସରେ ରହିବା ପାଇଁ ପଡ଼ିବ, ପୁରା ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। କନ୍ୟା ମୋ ଆଗରେ ଅଛନ୍ତି, ବଟ୍ କନ୍ୟାଙ୍କର ମୁହଁ ଏବେ ରିଭିଲ୍ ହେବ ନାହିଁ, ୱେଟ୍ ତ करना पड़ेगा। କନ୍ୟା କି ମାତା ଫୁଲ୍ ପ୍ରିପେୟାର ହେଇକି ବାହାରି ସାରିଛନ୍ତି ଆମର କ'ଣଟା କୁମାର ପୂର୍ଣ୍ଣମୀ ପାଇଁ। ये देखो, मुंह छुपा रही है, ये दिखाते नहीं है। अरे दिखा दो भाई एक बार। ये देखो, ये है कन्या की माता और मैं हूँ कन्या की बहन, नहीं भाई। କେତେ ଟାଇମ୍ ଲାଗିବ?
ଟାଇମ୍ ଆଉ ଟିକେ ସମୟ ଲାଗିବ। ଆମେ ଅଲରେଡ଼ି ଏଇଠି ସନ୍ଧ୍ୟାଟା ଦେଇ ସାରିକି ଆମେ ଯିବୁ ଛାତ ଉପରକୁ ପୂଜା ପାଇଁ।
ଓକେ।
ତ
ଏଇଟା କ'ଣ ଇଭିନିଂରେ ପୂଜା ନା ରାତିରେ ପୂଜା ହୁଏ ନା ଇଭିନିଂରେ?
ଚାନ୍ଦ ପରେ।
ଓହୋ।
ଚାନ୍ଦକୁ ବନ୍ଦେଇବା।
हुआ फिर उधर बैठ क्यों गए?
ନା, ଏଠି ଟିକେ ଆଗ ଠାକୁର ସନ୍ଧ୍ୟାଟା ଦେଇଦବା, ଦେନ୍ ତାପରେ।
ଆରେ, ଛାତ ଉପରେ ତ ଅନ୍ଧାର ଥିବ ବହୁତ।
ହଁ, ସେଠି ଲାଇଟ୍ ଅଛି।
ଅଛି। ଫୁଲ୍ ପ୍ରିପେୟାର ହେଇସାରିଛି, ଏବେ ଆମେ ଯିବା ଛାତ ଉପରକୁ। ହେଇଗଲାଣି ଏବେ ଇଭିନିଂ, अब जाएंगे छत के ऊपर पूजा करना। ଗାଇସ୍, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ଏ ଭିଡ଼ିଓଟିକୁ ଆପଣ କେଉଁଠୁ କେଉଁଠୁ ଦେଖୁଛନ୍ତି, ଓଡ଼ିଶାରେ ୟା ଆଉଟ୍ ଅଫ୍ ଓଡ଼ିଶାରେ। ଆଉଟ୍ ଅଫ୍ ଓଡ଼ିଶାରେ ଯେଉଁମାନେ ଥିବେ ଓଡ଼ିଆ ଲୋକ, ଆପଣମାନେ ତ ଭଲସେ ବୁଝିପାରୁଥିବେ। ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କର ଏଠି କୁମାର ପୂର୍ଣ୍ଣମୀ ହୁଏ କି ନାହିଁ। हमारा तो यहाँ बनता है, आप लोग कमेंट में बताइए।
ଚାଲନ୍ତୁ, ଫାଇନାଲି ଯିବା ଉପରକୁ, ଛାତ ଉପରକୁ। ଉପରକୁ ନୁହେଁ, ଛାତ ଉପରକୁ ଯିବା। ଛାତ ଉପରେ ପୂଜା ହବ। ତ ସବୁ ସଜ ମୁଁ ନେଇସାରିଛି। ଚାଲନ୍ତୁ ଯିବା ଉପରେ, ଦେଖା ହବା ଛାତ ଉପରେ।
ଇଭିନିଂ ବି ହେଇସାରିଛି ଗାଇସ୍, दिखा दूँ आपको। ଅନ୍ଧାରିଆ ହେଇଗଲାଣି, ଛାତ ଉପରେ ଗଲେ କ'ଣ ହବ? ଟିକେ ଟିକେ ଦିନ ଅଛି।
ହଁ, ସେ ଚଉରାଟା।
କୋଉଠି?
କୋଉଠା ଏଇଠି ଅଛି, ଏଇଠି ଲାଇଟ୍।
ୟେସ୍, ଆମ ଚଉରା ଦେଖନ୍ତୁ ଏଇ ଛାତ ଉପରେ। गाइस, बालेश्वर पूरा दिखता है, आप लोग दिखाओ। ये रही और एक एक्सप्लोर करवाऊंगी। हाँ, ମୁଁ ଯିମି। ଓକେ। ବାଲେଶ୍ୱର ଏଇଠି ପ୍ରାୟତଃ ଦେଖାଯାଉଛି, ठीक है। ये देखो, ये भी इधर है, ଆଙ୍କୁ ହିଁ ପୂଜା କରାଯିବ ବର୍ତ୍ତମାନ। तो बाकी आप लोग देखो କୁମାର ପୂର୍ଣ୍ଣମୀର ପୂଜାଟା କେମିତି ହୁଏ। ये देखो रास्ता, इधर से जाना आना होता है, बट ये साइड ରେ ପୁରା ବାଲେଶ୍ୱରଟା ପୁରା ହାଫ୍ ହାଫ୍ରୁ ଟିକେ କମ୍ ଦେଖାଯାଉଛି। उस साइड ज़्यादा है और इस साइड भी ज़्यादा है। ये देखो, कैसा लगा आपको कमेंट में बताना। ଜହ୍ନ ମାମା ଆମର ଆସି ସାରିଲେଣି, ଯାହାକି ପୂଜା ପାଇବେ, ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି ବାହାରି ଆସିଛନ୍ତି। ଫାଇନାଲି ଇଏ ଦି ଜଣ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କୁମାର ପୂର୍ଣ୍ଣମୀର ପୂଜା ହବ। ଇଏ ଦେଖନ୍ତୁ, ଆମ କନ୍ୟାର ଫେସ୍ ରିଭିଲ୍ ହେଇସାରିଛି ଅଲରେଡ଼ି। ଇଏ କରିବ କୁମାର ପୂର୍ଣ୍ଣମୀର ପୂଜା, ଇଏ ତାଙ୍କୁ ହେଲ୍ପ କରିବେ। कितना एक्साइटेड हो? ओ हेलो कन्या जी, बताइए थोड़ा, हम इतना देर से वेट कर रहे हैं आपके लिए।
बिल्कुल नहीं।
बिल्कुल नहीं? कुछ नहीं बताना चाहते हो? ठीक है। और कन्या की माता, कुछ बोलना चाहते हो?
कन्या की माता बहुत बिजी में है।
हाँ, ये तो है, लगता है उधर उधर बिखरते जा रहे हो। ये देखो तुलसी, ये है वो पूजा। ଇଏ ଅଛନ୍ତି ଚନ୍ଦ୍ରମା, ଇଏ ଅଛନ୍ତି କନ୍ୟା ମା।
ଚନ୍ଦ୍ରମା।
बिल्कुल। वो क्या है?
ये କଇଁ ଫୁଲ।
ତାକୁ ଛିଡ଼େଇ ଦଉଛୁ ଯେ?
ପୂଜା ହବ ପରା।
ଛିଡ଼େଇକିନା, ଓକେ।
ବସିଯିବ ନା ତଳେ?
ହୁଁ, ବସିଯା।
ଏବେ ତୁଳସୀ ମାଙ୍କୁ ପୂଜା ହେବେ। ଆପଣ କରିବେ ମା?
ନା।
ସେ ଜାଣିନି ନା, ଛୋଟିଆ ଛୁଆ ଅଛି।
ୟେସ୍, ବଡ଼ ହେଇଗଲେ କରିବେ। सीख लो आज से।
ଗାଇଜ୍, ଆପଣମାନେ ଆମର ଯିଏ ଭିଡ଼ିଓ ଦେଖୁଛନ୍ତି ନା, ଆପଣମାନେ କେମିତି ପୂଜା କରନ୍ତି ଆପଣମାନେ କମେଣ୍ଟରେ ଡେଫିନେଟଲି ଜଣାଇବେ, है ना?
ହଁ, ମୁଁ ଜାଣିନି, ଯାହା ବି ଯେତିକି ଜାଣିଛି ସେଇ ଅନୁସାରେ କରୁଛି।
ଆଖି ବନଉନ ତାର ମସ୍ତ ଦିଶିବ।
ଆଖି ଆଖି।
मेरे को भी थोड़ा सा दिखा दो।
हाँ, आपके लिए तो है ये पूजा बहन।
अगले साल से कन्या पूजा नहीं हो पाऊंगी।
क्यों?
फ्री का गिफ्ट नहीं मिलेगा मेरे को। Those who knows knows. क्यों कन्या पूजा नहीं हो पाते? Those who knows knows.
Of course.
Details में बताने की जरूरत नहीं है।
I know.
I don't think you. ଚନ୍ଦ୍ରମା ମା, ଆଜି ଫୁଲ୍ ଚନ୍ଦ୍ରଟା କରୁନ।
ଓଟା ଅଧା ଚନ୍ଦ୍ର ହବ।
କୁହନ୍ତି ତ ଅଧା ଚନ୍ଦ୍ର।
ଫୁଲ୍ ଚନ୍ଦ୍ର ବି ଦେଖାଏ ସବୁବେଳେ।
ଆଜି ଫୁଲ ଚନ୍ଦ୍ର, ଆଜି ଗଣେଶ ବାହାରି ଆସିଛନ୍ତି। କ'ଣ ପାଇଁ ନା ଆଜି କନ୍ୟାମାନେ ପୂଜା କରିବେ, ସେଥିପାଇଁ ନା।
କାଟିବା ଯନ୍ତ୍ର କିଛି ଆଣିନି। ଧନ, ସବୁ କିଛି ନେଇକି ଆସିଛି, ବାକି ଚାକୁଟା ନେଇ ଆସିପାରିନି, କାହିଁକିନା ଚାକୁ ସହିତ ବହୁତ ଖେଳ ହେଇଗଲା, ଦେଖିଥିଲେ ଆପଣମାନେ। ଚାକୁଟା ଆଣିନି।
ତାକେ ହିଁ ଭୁଲିକି ପଳେଇ ଆସିছে ତଳେ।
ହଁ, ତାକୁ ଭୁଲି ଆସିଛି। ଆଉ ଯାହା ଯେମିତି ଜାଣିଛି ଆଜ୍ଞା, ମୁଁ ସେମିତି ପୂଜା କରୁଛି। ମୋତେ ତ ଆସୁନି କିଛି, ଯେତିକି ଯାହା ମୁଁ କରିପାରୁଛି। ଦେନ୍ ମୁଁ ଏଇଥର ଆରଥରକୁ ନିହାତି ଭଲ ଭାବରେ କରିବି। ଦେଖିବି ୟୁଟ୍ୟୁବରେ କିଏ କିଏ ସବୁ କରୁଛନ୍ତି ଭଲସେ, ଦେନ୍ ମୁଁ କରିବି।
ଆପଣମାନେ ଯଦି କମେଣ୍ଟରେ କହିବେ କିଛି।
ହଁ।
ଦେନ୍।
ନିଶ୍ଚିତ କହିବେ। ମୁଁ ତ ଜାଣିନି ପ୍ରପର୍ ୱେରେ କେମିତି ହୁଏ। ବାବା, ଆଣିଲୁ? ସେଇଟା ପାଇଲୁ? ହଁ, ସେଟା।
ତାପରେ ଏଗୁଡ଼ା ମୁଁ ହିଁ ଖାଇବି।
ହଁ। ତାଳ ଗଜା, ତାଳ ଗଜା ଦେଖନ୍ତୁ କେମିତିଆ।
ଆମ ଘର ହେଇଥିଲା ନା?
ହୁଁ।
ୟେସ୍। ଗାଇଜ୍, ସୋ ସରି, ଆମର ଟିକେ ଲାଇଟ୍ ସର୍ଟ ଅଛି ଛାତ ଉପରେ। ଗୋଟେ ହିଁ ଲାଇଟ୍ ଅଛି ସେଇଠି, ଯାହାକି ଆମର ଟିକେ ଲାଇଟ୍ ସର୍ଟ ପଡ଼ିଯାଉଛି। କ୍ୱାଲିଟି ମେ ବି ଖରାପ ଆସିପାରେ, फिर भी देख लियो कंटिन्यू करके। ଆଜି କୁମାର ପୂର୍ଣ୍ଣମୀରେ କନ୍ୟାଙ୍କର ମଥା ସଟକି ହେଇଛି। ପ୍ଲିଜ୍ ଆପଣମାନେ ତାଙ୍କ ମଥାଟାକୁ ଟିକେ ଟ୍ରାଏ କରନ୍ତୁ କୁଲ୍ କରିବା ପାଇଁ।
ଲାଇକ୍ କରିକି।
ବିଲକୁଲ।
ସବସ୍କ୍ରାଇବ୍ କରିକି ତାଙ୍କ ମଥାକୁ କୁଲ୍ କରିଦିଅନ୍ତୁ, କନ୍ୟାଙ୍କ ମୁଣ୍ଡ।
ହଁ, ବିଲକୁଲ।
One like, one subscribe equals 1% କନ୍ୟାର ମଥା ଥଣ୍ଡା। ଭାଙ୍ଗି ହେଇଛି ଫେର ବି।
ଦିଅ, ଫୁଲ ଦିଅ।
ଫୁଲ କେଉଁଠୁ?
ସେଇଠିକି ଦିଅ ଫୁଲ। ଆଗ ଏଇଠିକି ଦିଅ ଫୁଲ, ବରକୋଳି ପତ୍ର ତୁଳସୀଙ୍କୁ ଦିଅ। ଦେଇକି ଫୁଲ ବରକୋଳି ପତ୍ର ହାତରେ ତାଙ୍କୁ ଦିଅ।
ଗାଇଜ୍, ଫାଇନାଲି।
ଦିଅ, ସେ ତାଙ୍କୁ ଦିଅ। ଦେଇକି ଏଟାରେ ଦିଅ। ଚନ୍ଦନ ଟିକେ ଲଗେଇ ଦିଅ ଆଗ, ତାପରେ ଚନ୍ଦନ ଟିକେ ଲଗା। ନିଅ, ଚନ୍ଦନ ଲଗାଅ, ସେଠି ଲଗେଇ ଦିଅ। ହଁ। ବାସ୍, ଦେଇକି ଧୂପ ଟିକେ ବୁଲେଇ ଦିଅ।
ଓ ମା, ଜଳେଇ ଦିଅ।
ବାସ୍, ସେଠି ରଖ। ତାପରେ ଏଇଟା ଟିକେ ବୁଲେଇ ଦିଅ, ସେଟା ଟିକେ ବୁଲେଇ ଦିଅ। ଏଇଟା ଟିକେ ବୁଲେଇ ଦିଅ, ରଖ ସେଠି। ହେଲା, ବାସ୍, ନମସ୍କାର ଗୋଟେ କର। ଉଠ।
नमस्कार तो बड़ा स्वाग से हो रही है ये।
ଦିଅ, ଚନ୍ଦ୍ରକୁ ଦିଅ, ଉଠ।
ହେରାକୁ ବି ଦିଆଯାଏ।
ଦିଅ ସେଇଠି, ଏଇଠି ଦିଅ।
କଦଳୀ ପତ୍ରରେ ତ।
ଦିଅ, ଏଇଠି ଖାଇବା ଦିଅ, ଏଇଠି ଖାଇବା ଦିଅ, ନିଅ, ଦିଅ।
ଗୋଟେ ଦିଅ, ଦିଅ। ଆପେଲ ଦିଆ ହେଇଛି।
ଦେଇ ଦେଇଛ ତ?
ହଁ।
କତ ଦିଅ। ଧୂପ ଦେଇ ଦେଇଛ?
କାହାକୁ?
ଧୂପ ଦେଇ ଦେଇଛ?
କାହାକୁ?
ଧୂପ ବୁଲେଇ ଦେଇଥିଲ, ନିଅ ଭୋଗ ଟିକେ ସେଠି ଫୁଲ ଦିଅ, ଜଳ ଟିକେ ଦିଅ। ସେ ଭୋଗରୁ ଟିକେ ଜଳ ଦିଅ।
ହଁ, ବାସ୍, ଦେଇଦେଲ। ରଖ, ରଖ ସେଠି। ତାପରେ ଚନ୍ଦ୍ରକୁ ଯାଅ।
କେତେ ସୁନ୍ଦର ଦିଶୁଛି ଆଜି।
ଆଗେ ଟିକେ ଜଳ ଦିଅ, ଜଳ ଟିକେ ଢାଳ। ହଉ, ତାପରେ ଫୁଲ ଟିକେ ଚନ୍ଦନ ଟିକେ ହାତରେ ଉଠେଇକି ଏବେ କର। ଚନ୍ଦନ ଟିକେ ହାତରେ ଉଠାଅ, ଦିଅ, ବୁଲା। ବାସ୍, ରଖ, ରଖ। ତାପରେ ଏଇଟା ଦିଅ, ଏଇଟା ବି ଟିକେ ବୁଲା।
ଆଜି ଏ ବୋଧେ ଇଏ ଫେସିଆଲ କରିକି ଆସିଛି।
ହଁ, ବିଲକୁଲ।
ଦିଅ, ଭୋଗ ଦିଅ, ଭୋଗ ସେଠି ଏର କରିକି ଦେଇଦିଅ, ତଳକୁ ଚାହିଁକି ତଳକୁ ଦେଇଦିଅ।
ଭୋଗ ନଷ୍ଟ କରୁଛୁ କହି ରହୁଛି, ପିଟିବି ବଡ଼ ଜୋର।
ଦେ, ନମସ୍କାର କର ସେଠି, ନମସ୍କାର କର।
ନମସ୍ତେ।
ନମସ୍ତେ ଇଣ୍ଡିଆ। ରୁହ ଟିକେ, ହଁ।
ହଇ ହଇ। ଏବେ ହେଇଗଲେ କନ୍ୟା ଆମର ପୂଜା। हैं।
ଆୟୁଷ୍ମାନ ଭବ।
मैं तुम्हें दूंगी। ଚନ୍ଦ୍ରମାକୁ ପୂଜା କରିକି ପୁରା ଝାଳମାଳ ହେଇସାରିଲାଣି ଛୁଆଟା, କ'ଣ କରିବା? ଫାଇନାଲି ଆମର ପୂଜା କାମ ସରିଯାଇଛି। କନ୍ୟା ଆମର ପୂଜା କରିଦେଇଛନ୍ତି। ଏବେ ଯିବା ଆମେ ଆମ ଘରକୁ। ହଁ, ଦେଖ, ଏ ଭୁକ୍କଡ଼ ଆକୁ ଭୋକ ଲାଗିଯାଇଛି। ପୂଜା କରିସାରିଲା ପରେ ତାକୁ ଖାଦ୍ୟ ଦରକାର, ସେଥିପାଇଁ ତାକୁ ଗୋଟେ ଖାଦ୍ୟ ଦେଇଦିଅ ଗାଇସ୍।
ତ ଫ୍ରେଣ୍ଡସ୍, ପୂଜା ତ ମୋର ସରିଗଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି କମେଣ୍ଟ ଜଣାଇବେ କେମିତି କ'ଣ ପୂଜା କଲି। ଯାହା ଜାଣିଛି ସେୟା ପୂଜା କଲି। ଆଉ କୁମାର ପୂର୍ଣ୍ଣିମା ବି ତ ସରିଗଲା, ଝିଅର ଡ୍ରେସ୍ ବି ଦେଖିଦେଇଥିବେ। ଯାହା ଯେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
ୟେସ୍, ଆଉ ଭିଡ଼ିଓଟିକୁ ଲମ୍ବା ନ କରି ଭିଡ଼ିଓଟିକୁ ଏଇଠି କମ୍ପ୍ଲିଟ୍ କରିବା। So thanks for watching.
ହଁ, thank you so much for watching my video. Next ଭିଡ଼ିଓର ଆଉ ଥରେ ଦେଖା ହେବା କାଲି।
କାଲି।
Tata, bye bye, good
good night.